ଦେଖନ୍ତୁ, ଆମେ କରଞ୍ଜ ମଞ୍ଜି କାଲି ଯେଉଁ କୁଢ଼େଇଥିଲୁ, ଏଇଟା ସବୁ ଏବେ ମଞ୍ଜି କରିଦେଇଛୁ। ଏଇଟା ଦେଖନ୍ତୁ, ପୁରା ବାଦାମ ମଞ୍ଜି ପରିକା। ଏଇଟା ସବୁ ଏବେ ଶୁଖେଇ ଖରାରେ ତାକୁ ତାପରେ ଗୁଣ୍ଡ କରିଦେବୁ, ତାପରେ ତେଲ ବାହାରିବ। ଶୀତ ଦିନ ପାଇଁ ଏଇଟା ଲଗେଇଲେ ବହୁତ ବଢ଼ିଆ, ଇସନଫୁଲିଆ ବି କଟିଯାଇପାରେ। ଆପଣମାନେ ସମସ୍ତେ ୟାକୁ ଦେଖିଥିବେ, ଆମେ ପ୍ରତ୍ୟେକ ଦିନ ୟାକୁ ରୋଷେଇରେ ବ୍ୟବହାର କରିଥାଉ। କାହିଁକିନା ହଳଦୀ ଆପଣଙ୍କ ଯଦି କୁର୍ମି ହେଇଥିବ, ତାହେଲେ ଆପଣ ବାଟି ପିଇପାରିବେ। ଆପଣ ଯଦି ଘିମିରି ହେଇଥିବ, ତାହେଲେ ଉପରେ ଆପଣ ଲେପ ଦେଇପାରିବେ। ତ ଆପଣ ଫେସ୍କୁ ଯଦି ଗ୍ଲେଜିଂ କରିବା ପାଇଁ ଚାହୁଁଛନ୍ତି, ହଳଦୀ ଆଉ ଆଲୋଭେରା ସହିତ ମିକ୍ସ କରିକି ଏମିତି ହଳଦୀ ବି କଣ୍ଟିନ୍ୟୁ କଲେ ଆପଣଙ୍କ ଫେସ୍ ପୁରା ବହୁତ ବଢ଼ିଆ ଗ୍ଲେଜିଂ, ପୁରା ଚିକଣିଆ ଦେଖାଯିବ। ବହୁତ ଭଲ ହଳଦୀ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର ଆସିଥାଏ, ଦେଶୀ ହଳଦୀ, କଞ୍ଚା ହଳଦୀ। ଦେଖନ୍ତୁ, ମୁଁ ଏବେ ବଗିଚା ଭିତରେ, କାହିଁକିନା ଆମ ବଗିଚାରେ ସବୁ କେତେ ବଢ଼ିଆ ସବୁ ସବୁଜ ପନିପରିବା, ଶାଗ, ସୁଲୁସୁଲିଆ ପବନ ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଆରାମ ଲାଗେ। ସେଥିପାଇଁ ମୁଁ ଏବେ ବଗିଚା ଭିତରେ ବସିଛି। ଆମର ସବୁ ଖଟା ଶାଗ କରିଛୁ। ଖଟା ଶାଗ ଟେଷ୍ଟ କରି ଦେଖିବା, ବହୁତ ବଢ଼ିଆ। କାହିଁକିନା ଆମେ ଆଗେ ଯେତେବେଳେ ଛୋଟ ଥିଲୁ, ସେତେବେଳେ କାହିଁକିନା ଖଟା ଶାଗ ଲୁଣ ଦେଇକି ଖାଉଥିଲୁ। ବହୁତ ବଢ଼ିଆ ଲାଗେ ଖଟା ଶାଗ। ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟରେ ମୋତେ କହିବେ। ଆମର ସବୁ ଦେଖନ୍ତୁ, ପୁରା ସବୁଆଡ଼େ ଆମର ଟିକି ବଗିଚା ସବୁଜ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ଗୋଟେ ବଗିଚା ଭିତରେ ଗୋଟେ ବୋଇତାଳୁ ଫଳ ହେଇଛି। ଭାବୁଛି ଆଉ ଟିକେ ବଡ଼ ହେଲେ ତରକାରୀ କରିବୁ। ଏବେ ଖରା ଦିନ ନା, ପେଟ ଥଣ୍ଡା ରହିବ। ଯେହେତୁ ବୋଇତାଳୁ ବହୁତ ଥଣ୍ଡା ଜିନିଷ, ସେଥିପାଇଁ ଅଲଗା ଟାଇମ୍ରେ ନ ଖାଇଲେ ବି ଏବେ ଖରା ଦିନରେ ଖାଇଲେ ବହୁତ ବଢ଼ିଆ ରହୁଛି।